ଏବେ ଗୋଟେ ବହୁତ ଟ୍ରେଣ୍ଡି ଟପିକ୍, ମାନେ ମେଜରିଟି 9 out of 10 ଆମ କ୍ଲିନିକକୁ ଯେତେ ଆସୁଛନ୍ତି, 10 ଜଣଙ୍କର ନଅ ଜଣ, ମାନେ 90% ଲୋକଙ୍କ ଏଇ କ୍ୱେରି, ମାନେ ସୋସିଆଲ ମିଡ଼ିଆରେ ଶୁଣିକି ବା କେଉଁଠୁ ଶୁଣିକି ବା ପଢ଼ିକି ପଚାରୁଛନ୍ତି ଯେ ସାର୍, ଡାଇବେଟିସ୍ ରିଭର୍ସାଲ୍ କ'ଣ ବା ମୋର ଡାଇବେଟିସ୍ ରିଭର୍ସ ହେଇପାରିବ କି? ତ ଏଇ ବିଷୟରେ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ। ଡାଇବେଟିସ୍ ରିଭର୍ସାଲ୍ ପସିବୁଲ୍ କି ନାହିଁ? ତ ୟାର ଆନ୍ସର୍ ହେଲା ହଁ, ପସିବୁଲ୍, ବଟ୍ ଆପଣଙ୍କୁ କେତେଟା ଜିନିଷ ଜାଣିବା ଦରକାର। ଯେମିତି କୁହାଯାଏ କଣ୍ଡିସନ୍ସ ଆପ୍ଲାଏ ଷ୍ଟାର ମାର୍କ। ତ ଏଇଥିରେ କେତେଟା ସ୍ପେସିଫିକ୍ ସିଚୁଏସନ୍ ଅଛି। ଏଇଟା ଟାଇପ୍ 2 ଡାଇବେଟିସ୍ରେ ଖାଲି ପସିବୁଲ୍। ଟାଇପ୍ 2 ଡାଇବେଟିସ୍ରେ ଡାଇବେଟିସ୍ ରିଭର୍ସାଲ୍ ବା ଡାଇବେଟିସ୍ ରିମିସନ୍, ଆକ୍ଚୁଆଲି ୟାକୁ ଡାଇବେଟିସ୍ ରିମିସନ୍ କୁହାଯାଏ। ରିଭର୍ସାଲ୍ ୱାର୍ଡ଼ ୟୁଜ୍ କରିବା କଥା ନୁହଁ। ଲୁଜଲି ସମସ୍ତେ ବା ସୋସିଆଲ ମିଡ଼ିଆରେ ସମସ୍ତେ ଡାଇବେଟିସ୍ ରିଭର୍ସାଲ୍ ୟୁଜ୍ କରୁଛନ୍ତି। ଆଉ ଡାଇବେଟିସ୍ ରିମିସନ୍ ଏଇଟା ଟାଇପ୍ 2 ଡାଇବେଟିସ୍ରେ ପସିବୁଲ୍। ଆଚ୍ଛା, who is an ideal candidate, ମାନେ କାହାର ଏଇଟା ହେଇପାରିବ? ଯଦି ଆମେ କହିବା ଯେ ଟାଇପ୍ 2 ଡାଇବେଟିସ୍, ଦୁନିଆର ସବୁ ଟାଇପ୍ 2 ଡାଇବେଟିସ୍ ପର୍ସନଙ୍କର ଡାଇବେଟିସ୍ ରିଭର୍ସ କରାଯାଇପାରିବ ବା ରିମିସନ୍ କରାଯାଇପାରିବ, ତାର ଆନ୍ସର୍ ହେଲା ନା, ସମସ୍ତଙ୍କର କରାଯାଇପାରିବନି। ତାର କେତେଟା ଷ୍ଟ୍ରିକ୍ଟ କ୍ରାଇଟେରିଆ ଅଛି, ଚାରିଟା କ୍ରାଇଟେରିଆ ଅଛି। ଯଦି ଆପଣ ଏହି ଚାରି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଜଣେ ideal candidate for diabetes remission ବା ଡାଇବେଟିସ୍ ରିଭର୍ସାଲ୍। ନମ୍ବର 1, ଯଦି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଲାଷ୍ଟ 6 ବର୍ଷ ଭିତରେ ଡାଇଗ୍ନୋସିସ୍ ହେଇଛି, ମ୍ୟାକ୍ସିମମ୍ 10 ବର୍ଷ ଭିତରେ, ଆଜିଠୁ 6 ବର୍ଷ ଆଗରୁ ବା 10 ବର୍ଷ ଆଗରୁ ଡାଇଗ୍ନୋସିସ୍ ହେଇଛି ଟାଇପ୍ 2 ଡାଇବେଟିସ୍, ଏଇଟା ନମ୍ବର 1। ସେକେଣ୍ଡ ହେଲା optimum insulin secretion from your pancreas। ଆପଣଙ୍କର ପାନକ୍ରିଆସର ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ଯଦି ଅପ୍ଟିମମ୍ ସିକ୍ରେସନ୍ ହେଉଛି ଏବେ, ମାନେ even after 6 years of type 2 diabetes, ତ ତାକୁ କେମିତି ଜାଣିବା? ତା ପାଇଁ ଗୋଟେ ଟେଷ୍ଟ ଅଛି, ସି ପେପ୍ଟାଇଡ୍, ବ୍ଲଡ଼ର ଟେଷ୍ଟ ଅଛି। ଏଇଟା ଫାଷ୍ଟିଂରେ ବି କରାଯାଏ ଆଉ ଷ୍ଟିମୁଲେଟେଡ୍ ସି ପେପ୍ଟାଇଡ୍ ବି କୁହାଯାଏ। ତ ସି ପେପ୍ଟାଇଡ୍ ଯଦି ଅପ୍ଟିମମ୍ ଅଛି, ତା ମାନେ ହେଲା ଆପଣଙ୍କର ପାନକ୍ରିଆସରୁ ଏବେ ଅପ୍ଟିମମ୍ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି। ଏଇଟା ହେଲା ସେକେଣ୍ଡ କ୍ରାଇଟେରିଆ। ତିନି ନମ୍ବର ହେଲା ନୋ କୋମର୍ବିଡ଼ିଟିସ୍। ଡାଇବେଟିସ୍ ଛାଡ଼ିକି ଅଲଗା କିଛି ଡିଜିଜ୍ ଥିବା କଥା ନୁହଁ। ଅଲଗା ଯଦି ଡିଜିଜ୍ ଅଛି, ତାହେଲେ ସେଇଟା ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ନୁହଁ। ଆଉ ଫୋର୍ଥ ହେଲା no complications of diabetes। Diabetes ହେଇକି ଟାଇପ୍ 2 ଡାଇବେଟିସ୍ କମ୍ପ୍ଲିକେସନ୍ସ ହେଇ ନଥିବା କଥା। ଯଦି ହେଇଯାଇଛି complication already, then you are not an ideal candidate for reversal or remission of type 2 diabetes। ଯଦି ଆପଣ ଏଇ ଚାରି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଜଣେ ideal candidate for undergoing this whole journey of diabetes remission ବା ଡାଇବେଟିସ୍ ରିଭର୍ସାଲ୍। ଆଚ୍ଛା, ତ ଏଇଟା ସମସ୍ତଙ୍କର କରାଯାଇପାରେ, ଟାଇପ୍ 2 ଡାଇବେଟିସ୍ରେ ଖାଲି ଆପ୍ଲିକେବୁଲ୍। ଆଉ ଏଇ ଚାରିଟା କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଏଇଟା ଟ୍ରାଏ କରିବା କଥା। ଆଉ ଡକ୍ଟର ପରାମର୍ଶରେ, ନିଜେ ନିଜେ ଏସବୁ ଜିନିଷ ଟ୍ରାଏ କରିବେନି। ଓନ୍ଲି ୱିଥ୍ ଡାଇବେଟୋଲୋଜିଷ୍ଟ ବା ଏଣ୍ଡୋକ୍ରାଇନୋଲୋଜିଷ୍ଟ ପରାମର୍ଶରେ ହିଁ ଏଇସବୁ ଜିନିଷ କରିବେ। ଡାଇବେଟିସ୍ ରିମିସନ୍ ମାନେ ହେଲା, ତାର ଡେଫିନେସନ୍ ହେଲା ଯେ ଆପଣଙ୍କର ଯଦି HbA1c, ଯେଉଁଟାକି 2ରୁ 3 ମାସର ଆଭରେଜ୍ ବତାଏ, ଏଇଟା ଲେସ୍ ଦେନ୍ 6.5 ଯଦି ଅଛି, ଆଉ ଆପଣ ଯଦି ପୁରା ସବୁ ଚାରି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟ୍ୟାବଲେଟ୍ ଫର୍ ସୁଗର, ଯେଉଁ ଡାଇବେଟିସ୍ ପାଇଁ ଯେଉଁ ମେଡ଼ିସିନ ନେଉଛନ୍ତି, ତାକୁ କମ୍ କରାଯାଇପାରିବ, ତାକୁ ବନ୍ଦ କରାଯାଇପାରିବ। ଯଦି ଆପଣଙ୍କର HbA1c 6.5 ତଳକୁ ଆସିଲା, ମେଡ଼ିସିନ ବନ୍ଦ କରାହେଇଛି ସୁଗରର, ଆଉ ୱିଥାଉଟ୍ ମେଡ଼ିସିନ ଆପଣ 3 ମାସ ପର୍ଯ୍ୟନ୍ତ, 3 ମାସ ପରେ ଆଉ ଥରେ ଚେକ୍ କରିବା HbA1c, 3 ମାସ ପରେ ୱିଥାଉଟ୍ ମେଡ଼ିସିନ ବି ଯଦି 6.5 ତଳକୁ ଆସିଲା HbA1c, ତାମାନେ HbA1c below 6.5 without medicine and maintaining that for 3 months। ତ HbA1c 6.5 ତଳକୁ ରହିଲା ଆଉ ବିନା ମେଡ଼ିସିନରେ ଆପଣ 3 ମାସ ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିଲେ HbA1c 6.5 ତଳକୁ, ଏହାକୁ କୁହାଯାଏ remission of type 2 diabetes।